କ୍ୟାପ୍ଟେନ୍ସି ଛାଡ଼ିବେ କି ରୋହିତ? ବର୍ଡର ଗାଭାସ୍କର ଟ୍ରଫି ଶେଷ ମ୍ୟାଚ୍ରେ ରୋହିତ ବାଦ୍ ପଡ଼ିବା ପରେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ରୋହିତ ନିଜେ ଓହରିଗଲେ ନା ତାଙ୍କୁ ବାହାର କରିଦିଆଗଲା? ଆଗକୁ ରୋହିତ ଭାରତ କ୍ରିକେଟ ଦଳରେ ଆଉ କ୍ୟାପ୍ଟେନ୍ସି କରିବେ ତ? ସେହିଭଳି ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଏବଂ ଆଇସିସି ଚାମ୍ପିୟନ ଟ୍ରଫି ମଧ୍ୟ ଆଗକୁ ରହିଛି। ଯଦି ରୋହିତ କ୍ୟାପ୍ଟେନ୍ସି ଛାଡ଼ିବେ, ତେବେ କିଏ ନେବେ ଦଳର ନେତୃତ୍ୱ? ରୋହିତ କମାଣ ଧରିବେ ନା ଆଉ କାହାକୁ ଦିଆଯିବ କ୍ୟାପ୍ଟେନ୍ସି ଦାୟିତ୍ୱ? ସେପଟେ ରୋହିତ ଶର୍ମାଙ୍କୁ ବାହାରେ ବସାଇବା ଠିକ୍ ହୋଇନି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ। ତା ଭିତରେ ମୂଳ ପ୍ରଶ୍ନ, ପ୍ରକୃତରେ କ'ଣ ରୋହିତ ଶର୍ମା କ୍ୟାପ୍ଟେନ୍ସି ଛାଡ଼ିଦେବେ? ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ପ୍ରଶ୍ନଟି ଆମମାନଙ୍କ ମନ ଭିତରେ ତିଆରି ହେଉଛି, ସମାନ ପ୍ରଶ୍ନ ଆପଣଙ୍କ ମନରେ ବି। ରୋହିତ ଶର୍ମାଙ୍କ ସହିତ ଯାହା ହେଲା, ସେ ଆଗକୁ କ୍ୟାପ୍ଟେନ୍ସି କରିବେ ତ?
ଦେଖନ୍ତୁ, ଏବେ ଆଗକୁ କ୍ୟାପ୍ଟେନ୍ସି କରିବେ କି ନାହିଁ ତାହା ଏବେ ପାଇଁ କେବଳ କଳ୍ପନା ଜଳ୍ପନା ହିଁ ରହିବ। କାରଣ ଆଜି ଜସପ୍ରୀତ ବୁମରା ଯାହା କହିଥିଲେ କି ରୋହିତ ଶର୍ମା ନିଜେ ଅପ୍ଟ ଆଉଟ୍, ମାନେ ନିଜେ ଡିସାଇଡ କରିଛନ୍ତି କି ସେ ଏଇ ମ୍ୟାଚରେ ବାହାରେ ରହିବେ ଏବଂ ସେଥିରେ କୌଣସି କାହାର ବି କୌଣସି ସେଲଫିଶନେସ୍ ନାହିଁ, ୟୁନିଟି ରହିଛି ଟିମରେ, ଡ୍ରେସିଂ ରୁମରେ ପୁରାପୁରି ଭାବରେ ୟୁନିଟି ରହିଛି ଏବଂ ଯାହା ବି ନିଷ୍ପତ୍ତି ନିଆଯାଇଛି ତାହା ଟିମକୁ ଦେଖିକି, ପ୍ଲେଇଂ ଇଲେଭେନକୁ ଦେଖିକି, ଚୂଡ଼ାନ୍ତ ଏକାଦଶକୁ ଦେଖିକି ଏବଂ ଭାରତୀୟ ଟିମକୁ ଯାହା ଦରକାର ତାକୁ ନେଇକି ରୋହିତ ଶର୍ମା ବାହାରେ ରହିଛନ୍ତି। ଏବଂ ବୁମରା ଯେତେବେଳେ ଟସ୍ ପାଇଁ ଆସିଥିଲେ, ସେ କୋଟ୍ ଅନକୋଟ୍ ସେ ନିଜେ କହିଥିଲେ କି ଆୱାର କ୍ୟାପ୍ଟେନ। ତେଣୁ ସେ ଏବେ ବି ରୋହିତ ଶର୍ମାଙ୍କୁ ନିଜର କ୍ୟାପ୍ଟେନ ଭଳିଆ, ମାନେ କ୍ୟାପ୍ଟେନ ବୋଲି ସେ ଆଡ୍ରେସ କରିଥିଲେ। ଏବଂ ଏ ସବୁ ଜିନିଷ ଦେଖିଲେ ଲାଗୁଛି କି ହଁ, ଟିମରେ କ୍ଲାରିଟି ତ ଅଛି ନିଶ୍ଚିତ, କିନ୍ତୁ ରୋହିତ ଶର୍ମା ଆଗକୁ ଖେଳିବେ କି ନାହିଁ ଏହା ଏକ ବଡ ପ୍ରଶ୍ନ। ଦେଖନ୍ତୁ, ଏହାପରେ ଭାରତର ଗୋଟେ ଆସାଇନମେଣ୍ଟ ଅଛି, ସେଟା ହଉଛି ଟି20 I. 5ଟି ଟି20 I England ବିପକ୍ଷରେ ଖେଳିବେ, ସେଠି ତ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ରହିବେ ନିଶ୍ଚିତ ଭାବରେ। ତାପରେ 3ଟି ଓଡିଆଇ, ସେଠି ବୋଧହୁଏ ରୋହିତ ଶର୍ମା କ୍ୟାପ୍ଟେନ ରହିପାରିବେ, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ଆସୁଛି, ଯୋଉଠିକି ଓଡିଆଇ ଫର୍ମାଟରେ ରୋହିତ ଶର୍ମା ଏବଂ ଅଲମୋଷ୍ଟ 2023ରେ ଯୋଉ ଓଡିଆଇ ବିଶ୍ୱକପରେ ଯୋଉ ଭାରତୀୟ ଦଳ ଖେଳିଥିଲା, ସେଇ ଭାରତୀୟ ଦଳ ସେଠି ମାନେ ଟାଇଟଲର ବହୁତ ନିକଟବର୍ତ୍ତୀ ହୋଇକି ଫାଇନାଲରେ ହାରି ଯାଇଥିଲା। ସେଇ ଅଲମୋଷ୍ଟ ସେମ୍ ଟିମ୍ ଖେଳିବା ପାଇଁ ଚାହିଁବେ ଏବଂ ସେଇ 2023ରେ ଯୋଉ ଅଧୁରା ସ୍ୱପ୍ନ ରହିଯାଇଥିଲା ତାକୁ 2025ରେ ଚାମ୍ପିୟନ୍ସ ଟ୍ରଫି ଜିତିକି କିଛି ମାତ୍ରାରେ ପୂରଣ କରିବା ପାଇଁ ଚାହିଁବେ। ତେଣୁ ସେ ପର୍ଯ୍ୟନ୍ତ ରୋହିତ ଶର୍ମା ଖେଳିବା ତ ପକ୍କା, କିନ୍ତୁ ତାପରେ ଇଂଲଣ୍ଡ ସିରିଜ ଆସୁଛି, ଯୋଉଠି ଭାରତୀୟ ଦଳ ଇଂଲଣ୍ଡ ଯିବ 5ଟି ଟେଷ୍ଟ ମ୍ୟାଚ ପାଇଁ ଜୁଲାଇ ମାସରେ। ସେଇ ସିରିଜରେ ଦେଖିବାକୁ ଅଛି କି ରୋହିତ ଶର୍ମା ଖେଳିବେ କି ନାହିଁ। ଯାହା ମତେ ଲାଗୁଛି ଏପର୍ଯ୍ୟନ୍ତ ଯେମିତିଆ କଣ୍ଡିସନ ରହିଛି, ବୋଧ ହୁଏ ରୋହିତ ଶର୍ମା, ଯଦି ଆପଣ ଦେଖନ୍ତୁ, କାରଣ ନେକ୍ସଟ ବଡ ଏଥରକ ଯଦି ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତ କ୍ୱାଲିଫାଏ କରୁନି, ତାହେଲେ ନେକ୍ସଟ ବଡ ଇଭେଣ୍ଟ ଯାଇ 2027 ଅଛି, 2027 ଓଡିଆଇ ବିଶ୍ୱକପ୍ ହଉ ବା 2027 ଡବ୍ଲ୍ୟୁଟିସି ଫାଇନାଲ ହଉ। ତେଣୁ ତା ପୂର୍ବରୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇକି ଗୋଟେ ବଡ ନିଷ୍ପତ୍ତି ନିଆଯିବ। ତାକୁ ନେଇକି ଟିମ୍ ମ୍ୟାନେଜମେଣ୍ଟ, ଅଜିତ ଅଗରକର ଏବଂ ବିସିସିଆଇ ର ଟପ୍ ଅଫିସିଆଲ୍ସ ଏବଂ ବିସିସିଆଇ ମ୍ୟାନେଜମେଣ୍ଟ ବସିବେ ଏବଂ ରୋହିତ ଶର୍ମା, ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳିଆ ଖେଳାଳି ଆଗକୁ ଭାରତୀୟ ଦଳରେ ରହିବେ, ଟେଷ୍ଟ ମ୍ୟାଚେସ୍ ଏବଂ ୱାନ୍ ଡେ ଖେଳିବେ କି ନାହିଁ ତାକୁ ନେଇକି ବୋଧହୁଏ ସବୁ ଯୋଉ କଳ୍ପନା
ପ୍ରଦର୍ଶନରେ ସୁଧାର ଆସିବା କଥା, ସୁଧାର ଆସିବାର ଆବଶ୍ୟକତା ଅଛି, ନହେଲେ ଟିମ୍ ମ୍ୟାନେଜମେଣ୍ଟ ଆହୁରି ବି କଠୋର ନିଷ୍ପତ୍ତି ନେଇପାରେ। ଏ ସାମୟିକ ଭାବରେ ବିରାମ କ୍ୟାପ୍ଟେନ୍ସିରୁ ନା ପ୍ରକୃତରେ ଆଗକୁ ଯାଇକି କୌଣସି ବଡ଼ ନିଷ୍ପତ୍ତି ରୋହିତ ନିଜ ଆଡ଼ୁ ନେଇପାରନ୍ତି, ୟାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଧନ୍ୟବାଦ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।